ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଉଭୟ ନେତା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। କୁହାଯାଉଛି, ସେପ୍ଟେମ୍ବର 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ପିଏମ୍ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସି 75 ଲକ୍ଷ ବୃକ୍ଷରୋପଣ କରିବାକୁ ସେ ଅନୁରୋଧ କରିବେ। ସେପଟେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଗସ୍ତ ଅବସରରେ ମନମୋହନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ନୂଆ ଟିମ୍ର ରୂପରେଖ କିଭଳି ହେବ, ନୂଆ ସଂଗଠନରେ କାହାକୁ ସ୍ଥାନ ଦିଆଯିବ, ତାକୁ ନେଇ ମନମୋହନ ବିଜେପି ଟପ୍ ବ୍ରାସଙ୍କ ସହ ଆଲୋଚନା କରିବେ। ସେହିପରି ରାଜ୍ୟରେ କମିଶନର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହ ବିଭିନ୍ନ ବୋର୍ଡ ଓ ନିଗମର ନିଯୁକ୍ତି ନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଆଲୋଚନା କରିପାରନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରେ ମୋହନ ମାଝୀ ଏବଂ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କ ସହିତ ଆଲୋଚନା କରିବେ। ବିଜେପିର ନୂଆ ଟିମ୍ର ରୂପରେଖ କିଭଳି ହେବ, କାହାକୁ ଦାୟିତ୍ୱ ଦିଆଯିବ, ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସେ ନେଇ ଆଲୋଚନା କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଫାଙ୍କା ଥିବା ବୋର୍ଡ, ନିଗମ ପଦବୀଗୁଡ଼ିକ କେବେ ପୂରା କରାଯିବ, କାହାକୁ ଦାୟିତ୍ୱ ଦିଆଯିବ ଏବଂ କିଭଳି ଏ ଦାୟିତ୍ୱକୁ ସୁରୁଖୁରୁରେ ବଣ୍ଟନ କରାଯିବ, ସେ ନେଇ ମନମୋହନ ଏବଂ ମୋହନ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କ ସହିତ ଦିଲ୍ଲୀରେ ବଡ଼ ଆଲୋଚନା କରିବେ।